ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀର 82ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ ଶ୍ରୀଜୀଉମାନେ କେତେଥର ବେଶ ହୁଅନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦୈନିକ ଶ୍ରୀଜୀଉମାନେ କେତେଥର ବେଶ ହୁଅନ୍ତି? ଏହାର ଉତ୍ତର ହେଉଛି, ଦୈନିକ ଶ୍ରୀଜୀଉମାନେ 3 ଥର ବେଶ ହୁଅନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ ଫାଲ୍ଗୁନ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ପ୍ରଶ୍ନଟି ଆଉଥରେ, ସମ୍ବତ୍ସର ବ୍ରତରେ ଫାଲ୍ଗୁନ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, ଫାଲ୍ଗୁନ ମାସରେ ବିଷ୍ଣୁଙ୍କର ଗୋବିନ୍ଦ ମୂର୍ତ୍ତି ଓ ପୂର୍ଣ୍ଣାଙ୍ଗ ଫୁଲ ଓ ଫଳ ଭିତରେ ଜାଇଫଳ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିବା ମନ୍ତ୍ରଟି କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିବା ମନ୍ତ୍ରଟି କ'ଣ? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥ ଦଶାକ୍ଷରୀ ଓ ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ରରେ ପୂଜା ପାଆନ୍ତି। ଦଶାକ୍ଷରୀ ମନ୍ତ୍ରଟି ହେଲା ଗୋପୀଜନ ବଲ୍ଲଭାୟ ସ୍ୱାହା ଓ ଅଷ୍ଟାଦଶାକ୍ଷରୀ ମନ୍ତ୍ର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପାଳ ଜନ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଉ ଥରେ ପଢ଼ୁଛି, ଦଶାକ୍ଷରୀ ମନ୍ତ୍ରଟି ହେଲା ଗୋପୀଜନ ବଲ୍ଲଭାୟ ସ୍ୱାହା ଓ ଅଷ୍ଟାଦଶାକ୍ଷରୀ ମନ୍ତ୍ର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ପୂଜା ପାଉଥିବା ମନ୍ତ୍ରଟି କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ପୂଜା ପାଉଥିବା ମନ୍ତ୍ରଟି କ'ଣ? ଏହାର ଉତ୍ତର ହେଉଛି, ବଳଭଦ୍ର ଦ୍ୱାଦଶାକ୍ଷର ବସୁଦେବ ମନ୍ତ୍ରରେ ପୂଜା ପାଆନ୍ତି। ସେଇ ମନ୍ତ୍ରଟି ହେଲା ଓଁ ନମୋ ଭଗବତେ ବାସୁଦେବାୟ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ମାତା ସୁଭଦ୍ରା ପୂଜା ପାଉଥିବା ମନ୍ତ୍ରଟି କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମାତା ସୁଭଦ୍ରା ପୂଜା ପାଉଥିବା ମନ୍ତ୍ରଟି କ'ଣ? ମାତା ସୁଭଦ୍ରା ପୂଜା ପାଉଥିବା ଭୁବନେଶ୍ୱରୀ ମନ୍ତ୍ରଟି ହେଲା ଓଁ ବ୍ରିଂ ଭୁବନେଶ୍ୱର୍ଯ୍ୟେ ନମଃ। ଓଁ ବ୍ରିଂ ଭୁବନେଶ୍ୱର୍ଯ୍ୟେ ନମଃ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରଭୁ ସୁଦର୍ଶନ ପୂଜା ପାଉଥିବା ମନ୍ତ୍ରଟି କ'ଣ? ଏହାର ଉତ୍ତର ହେଉଛି, ସୁଦର୍ଶନଙ୍କର ସପ୍ତାକ୍ଷର ମନ୍ତ୍ର ହେଉଛି ଓଁ ସହସ୍ରାର ହୁଁ ଫୁଟ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ କାହାର ସ୍ୱରୂପ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ କାହାର ସ୍ୱରୂପ? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କ ସ୍ୱରୂପ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ମାତା ଲକ୍ଷ୍ମୀ ପୂଜା ପାଉଥିବା ମନ୍ତ୍ରଟି କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମାତା ଲକ୍ଷ୍ମୀ ପୂଜା ପାଉଥିବା ମନ୍ତ୍ରଟି କ'ଣ? ଏହାର ଉତ୍ତର ହେଉଛି, ଲକ୍ଷ୍ମୀ ପୂଜା ପାଉଥିବା ଏକାକ୍ଷର ମନ୍ତ୍ର ହେଲା ଶ୍ରୀଂ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁଦିନ ଶ୍ରୀରାମ ବନବାସ ନୀତି ପ୍ରସ୍ତାବିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କେଉଁଦିନ ଶ୍ରୀରାମ ବନବାସ ନୀତି ପ୍ରସ୍ତାବିତ ହୁଏ? ଏହାର ଉତ୍ତର ହେଉଛି, ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀରାମ ବନବାସ ନୀତି ପ୍ରସ୍ତାବିତ ହୁଏ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀକ୍ଷେତ୍ର ଭିତରେ ଯେଉଁ ଚାରୋଟି ପବିତ୍ର ଶିଳା ଅଛି ସେଗୁଡ଼ିକର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ର ଭିତରେ ଯେଉଁ ଚାରୋଟି ପବିତ୍ର ଶିଳା ଅଛି ସେଗୁଡ଼ିକର ନାମ କ'ଣ? ଏହାର ଉତ୍ତର ହେଉଛି, ଯମଶିଳା, ପିତୃଶିଳା, ମୁକ୍ତିଶିଳା ଓ କୈବଲ୍ୟଶିଳା। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ଜଗତର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ସେୟାର କରନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।